ମୋ ନାଁ ରଘୁନାଥ ନାୟକ, ବାଲେଶ୍ୱର ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି, ବିଶେଷ ଖବର ଓଡ଼ିଆ ସାପ୍ତାହିକ କାଗଜରେ ମୁଁ ଅଛି।
ତ ସୋସିଆଲ ମିଡ଼ିଆରେ ଗୋଟେ ଘୁରି ବୁଲୁଛି, ଆପଣଙ୍କୁ କିଛି ଯୁବକ ଯୁବତୀ ଏବଂ ଯୁବକମାନେ ହେକଲିଂ କରୁଛନ୍ତି, ମାଡ଼ ମାରୁଛନ୍ତି। ଏ ଘଟଣା ନେଇ କ'ଣ କହିବେ?
ଘଟଣା ସତ୍ୟ। ଆଜି 10ଟା 15 ମଧ୍ୟରେ ବର୍ଷା ଲାଗି ରହିଥିଲା। ମୁଁ ମୋ ମୋଟରସାଇକେଲ କୋପାରେ ରଖିକି ଆପଣଙ୍କର ଆଶୀର୍ବାଦ ବସ୍ରେ ଆସିଲି। ଆସିବା ସମୟରେ ଖଇରାରେ ମୁଁ ଓହ୍ଲେଇକି ୟୁରିନାଲ ଗଲି। ଆସିଲା ପରେ ମୋ ସିଟ୍ରେ ଗୋଟିଏ ଝିଅଟିଏ ବସିଥାଏ। ମୁଁ କହିଲି, ମା, ମୁଁ ବାଲେଶ୍ୱର ଯିବି। ନା ସାର୍, ବସନ୍ତୁ। ମୋ କଡ଼ରେ ସେ ବସିଲା, ଆମେ ଆସିଲୁ ଏବଂ ସୋର କଲେଜ ପୂର୍ବରୁ ମୁଁ ଯେହେତୁ ଜଣେ ଜିଲ୍ଲା ପ୍ରତିନିଧି ଅଛି, ବିଭିନ୍ନ ଆଡ଼ୁ ମୋର ସାମ୍ବାଦିକ ବନ୍ଧୁ ଅନ୍ୟାନ୍ୟ ମେସେଜ ଆସୁଥାଏ, ଅନ୍ୟାନ୍ୟ କଥା ଆସୁଥାଏ। ମୁଁ ସେଇଟାକୁ ସେ ଆପଣଙ୍କର ଭିଡ଼ିଓ ରେକର୍ଡ଼ କ୍ୟାମେରାରେ ମୁଁ ଯେତେବେଳେ ହାତ ଲାଗିଲା, ଭିଡ଼ିଓଟି ହେଲା ବସ୍ ସହିତ, ସେ କହିଲା ମୋ ଫଟୋ ରହିଲା, ଆପଣ ଦେବେ, ମୋବାଇଲ ଦିଅନ୍ତୁ। ଛଡ଼େଇଲା ଏବଂ ସେ ହେଉଛି ତାର ନିଜ ସାଥିମାନଙ୍କୁ ସବୁ ଟେଲିଫୋନ୍ ଯୋଗେ ଜଣେଇକି ଛଡ଼େଇଲା। ତାପରେ ସେ ବସ୍ର ମାଲିକ ମଲ୍ଲିକ ବାବୁ ମୋ ମୋବାଇଲଟାକୁ ରଖିଲେ, କହିଲେ ଆମେ ଉତ୍ତରସରରେ ବୁଝିବା। ଉତ୍ତରସରରେ ପହଞ୍ଚିଲୁ, ଗୋଟିଏ ଘଣ୍ଟା ଅପେକ୍ଷା କଲୁ। କହିଲା ଆମ ନିଜ ଘର ମାର୍କୁଣା ଏବଂ ମାର୍କୁଣାରେ ତା ବାପା ଆସିଲା ପରେ ସେ ମୋତେ ଗୋଟେ ତାଙ୍କର ସମ୍ପର୍କୀୟ ବ୍ୟକ୍ତିଗତ ଘରକୁ କହିଲେ ଆମେ ସଂଘ ଘରେ ବସିବା। ତାପରେ ସେଠୁ ନେଇକି ସେଠି ମୋତେ ଯୋଜନାବଦ୍ଧ ଭାବରେ ଆକ୍ରମଣ କଲେ ଏବଂ ଘଟଣା ସେ ଆକ୍ରମଣ ପରେ ଘଟଣା ମେଣ୍ଟିଗଲା ପରେ ପୁଣି ମୁଁ ବାହାରକୁ ଆସିଲା ବେଳକୁ ଜୋତା ପିନ୍ଧିବା ପୂର୍ବରୁ ମୁଁ ଛିଡ଼ା ହେଇଛି, ପୁଣି ସେ ଝିଅ ମୋତେ ମୋ ଗାଲକୁ ବାରମ୍ବାର ବାରମ୍ବାର ଶକ୍ତ ଚାପୁଡ଼ା ଲଗାତାର ଭାବରେ 6-7ଟି ଚାପୁଡ଼ା ମାରିକି ଆଉ ଅଶ୍ଳୀଳ ଭାଷା କରିକି ଜୀବନରୁ ମାରିଦେବା କଥା କହିଲେ। ଲୋକ ସବୁ ଆସିକି ପହଞ୍ଚିଗଲେ। ପହଞ୍ଚିଗଲା ପରେ ସେଠୁ ସିଏ ସେଠି ଜାଗା ସ୍ଥାନ ଛାଡ଼ିକି ପଳେଇଲେ ଏବଂ ସେ ମାଲିକ, ବସ୍ ମାଲିକ ଯେଉଁ ଆଶୀର୍ବାଦରେ ମଲ୍ଲିକ, ସିଏ ମୋ ମୋବାଇଲକୁ ସେ ମୋର ଗୁପ୍ତ ତଥ୍ୟ ଥିବା ପ୍ରାଇଭେଟ୍ ସେ ଆପ୍କୁ କାଟିକି, ଭିଡ଼ିଓ ରେକର୍ଡ଼କୁ କାଟିକି ମୋତେ ତାପରେ 12ଟା 24ରେ ମୋତେ ହସ୍ତାନ୍ତର କରେ। ମୁଁ ବାଲେଶ୍ୱର ଆସିଲି ଆଉ ଆସିକି ମୁଁ ପ୍ରତିକ୍ରିୟା, ଯେହେତୁ ଗୋଟେ ଛୋଟ ପିଲା ଭେନେରେବୁଲ୍ ମୋ ଝିଅଟିଏ ମୁଁ ଥିଲି ଏବଂ ସେମାନେ ପୁଣି ସୋସିଆଲ ପୋଷ୍ଟ କଲେ। କଲା ପରେ ବିଭିନ୍ନ ଆଡ଼ୁ ମୋ ପାଖକୁ ଖବର ଆସିଲା ଏବଂ ମୋ ପରିବାର ଖବର କହିଲେ, ମୋ ରିଲେଟିଭ୍, ମୋ ଭଉଣୀ ସମସ୍ତେ ଖବର କଲା ପରେ ମୁଁ ବାଧ୍ୟ ହେଇକି ଏ ବାବଦରେ ଏ ସଂକ୍ରାନ୍ତରେ ମୁଁ ଅନଲାଇନ୍ ଏଫଆଇଆର୍ କଲି ସୋର ଥାନାରେ ଏବଂ ଆସନ୍ତାକାଲି ସାଇବର କ୍ରାଇମ୍ରେ ଆମେ ଏଫଆଇଆର୍ କରିବୁ। ଆଉ ଯେଉଁ ମୁଁ ଯେହେତୁ ଜଣେ ଜର୍ଣ୍ଣାଲିଷ୍ଟ ଏବଂ ବାଲେଶ୍ୱର ଜିଲ୍ଲାର ସ୍ୱତନ୍ତ୍ର ପ୍ରତିନିଧି, ସେ ମିଥ୍ୟା ଖବର କାଢ଼ିଛି, ସେ ମହାଶୟଙ୍କୁ ଆମେ ଆଡ଼ଭୋକେଟ୍ ନୋଟିସ୍ ଦେବୁ। ମୁଁ ଆଇନ ଜାଣିଥିବା ଜଣେ ବ୍ୟକ୍ତି ଆଉ ଜଣେ ସିଭିଲାଇଜ୍ ପର୍ସନ୍, ଆଉ ସେଥିପାଇଁ ମୁଁ ମୋର ଅନ୍ୟ ସାମ୍ବାଦିକ ସାଥୀ ତଥା ଆମର ଯେଉଁ ସଂଘର ସଭାପତି ଲୋକନାଥ ଦଳେଇ ମହାଶୟଙ୍କୁ ଆମେ ଏଥିରେ ଅବଗତ କରେଇଛୁ। ଆଉ ମୁଁ ଆଇନକୁ ବିଶ୍ୱାସ କରେ, ଆଇନ ଜାଣିଥିବା ବ୍ୟକ୍ତି। ତେଣୁ ଯେହେତୁ ସେ ମୋ ଉପରକୁ ଆଇନକୁ ହାତକୁ ନେଇଛନ୍ତି, ମୁଁ ଜଣେ ସାମ୍ବାଦିକ, କାର୍ଯ୍ୟରତ ସାମ୍ବାଦିକ, ସେଥିପାଇଁ ମୁଁ ନିବେଦନ କରିବି ଆପଣଙ୍କ ଜରିଆରେ ଯେ ପୋଲିସ ଏ ଘଟଣାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରିକି ମାନେ ଆଇନଗତ କାର୍ଯ୍ୟାନୁଷ୍ଠାନ ମୁଦାଲାଙ୍କ ବିରୁଦ୍ଧରେ ନେଲେ ମୁଁ ପୋଲିସ ଠାରେ କୃତଜ୍ଞ ରହିବି।